ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲକୁ ପ୍ରବେଶ କଲା ଭାରତ। ଦ୍ୱିତୀୟ ସେମିଫାଇନାଲରେ ଜାପାନକୁ 5-0 ଗୋଲରେ ହରାଇ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମରୁ ହିଁ ଭାରତର ପ୍ରଦର୍ଶନ ପ୍ରଭାବଶାଳୀ ଥିଲା। ପ୍ରଥମ କ୍ୱାର୍ଟର ଗୋଲ ଶୂନ୍ୟ ହୋଇଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ ତିନିଟି ଗୋଲ ଦେଇ ଭାରତ ଆଗୁଆ ରହିଥିଲା। ହାଫ୍ ଟାଇମ୍ ପରେ ଆଉ ଦୁଇଟି ଗୋଲ ଦେଇ ଜାପାନକୁ ପଛରେ ପକାଇ ଦେଇଥିଲା ଟିମ୍ ଇଣ୍ଡିଆ। ଆକାଶଦୀପ ସିଂ, ହରମନପ୍ରୀତ ସିଂ, ମନଦୀପ ସିଂ ଆଦି ଦମଦାର ପ୍ରଦର୍ଶନ କରିଥିଲେ। ଶନିବାର ଦିନ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଖେଳାଯିବ। ଫାଇନାଲରେ ମାଲେସିଆ ଏବଂ ଭାରତ ମଧ୍ୟରେ କଡ଼ା ମୁକାବିଲା ହେବ। ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ଦକ୍ଷିଣ କୋରିଆକୁ 6-2 ଗୋଲରେ ହରାଇ ଫାଇନାଲକୁ ପ୍ରବେଶ କରିଛି ମାଲେସିଆ। ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ ଫାଇନାଲକୁ ପ୍ରବେଶ କଲା ଭାରତ। ଦ୍ୱିତୀୟ ସେମିଫାଇନାଲରେ ଜାପାନକୁ 5-0 ଗୋଲରେ ହରାଇ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମରୁ ହିଁ ଭାରତର ପ୍ରଦର୍ଶନ ପ୍ରଭାବଶାଳୀ ଥିଲା। ପ୍ରଥମ କ୍ୱାର୍ଟର ଗୋଲ ଶୂନ୍ୟ ହୋଇଥିବା ବେଳେ ଦ୍ୱିତୀୟ କ୍ୱାର୍ଟରରେ ତିନିଟି ଗୋଲ ଦେଇ ଭାରତ ଆଗୁଆ ରହିଥିଲା। ହାଫ୍ ଟାଇମ୍ ପରେ ଆଉ ଦୁଇଟି ଗୋଲ ଦେଇ ଜାପାନକୁ ପଛରେ ପକାଇ ଦେଇଥିଲା ଟିମ୍ ଇଣ୍ଡିଆ। ଆକାଶଦୀପ ସିଂ, ହରମନପ୍ରୀତ ସିଂ, ମନଦୀପ ସିଂ ଆଦି ଦମଦାର ପ୍ରଦର୍ଶନ କରିଥିଲେ। ଶନିବାର ଦିନ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଖେଳାଯିବ। ଫାଇନାଲରେ ମାଲେସିଆ ଏବଂ ଭାରତ ମଧ୍ୟରେ କଡ଼ା ମୁକାବିଲା ହେବ। ପ୍ରଥମ ସେମିଫାଇନାଲରେ ଶକ୍ତିଶାଳୀ ଦକ୍ଷିଣ କୋରିଆକୁ 6-2 ଗୋଲରେ ହରାଇ ଫାଇନାଲକୁ ପ୍ରବେଶ କରିଛି ମାଲେସିଆ।